ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଚ୍ୟାନେଲ୍ ଏସ୍ କେ ମୋସନ୍ ପିକ୍ଚରକୁ ସ୍ୱାଗତ। ଆଜି ମୋ ଭିଡ଼ିଓରେ ଆପଣଙ୍କୁ ଗୋଟେ ଡ୍ରୋନ୍ ବିଷୟରେ ଦେଖେଇବି, ଯେଉଁ ଡ୍ରୋନ୍ କି ଯେଉଁଟାକୁ ଗରୁଡ଼ ଡ୍ରୋନ୍ ବୋଲି କୁହାଯାଉଛି। ଆପଣମାନେ ଦେଖିଥିବେ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ମୁଭିରେ ଗୋଟେ ଡ୍ରୋନ୍କୁ ବ୍ୟବହାର କରାଯାଇ ପେଟ୍ରୋଲିଂ କରାଯାଇଥିଲା। ତ ସେଇ ଡ୍ରୋନ୍ ବିଷୟରେ ମୁଁ ଆଜି ମୋ ଭିଡ଼ିଓରେ କିଛିଟା ଆପଣଙ୍କୁ ଜଣେଇବି। ଆକ୍ଚୁଆଲି ସେ ଡ୍ରୋନ୍ରେ କ'ଣ ଅଛି, କ'ଣ ଫିଚର୍ସ, ତାର ସ୍ପେସିଫିକେସନ୍ କ'ଣ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ ଏସ୍ କେ ମୋସନ୍ ପିକ୍ଚରକୁ ସବସ୍କ୍ରାଇବ୍ କରନ୍ତୁ। ଏ ତଳେ ଆପଣ ଦେଖିପାରୁଥିବେ ନାଲି ଅକ୍ଷର ଲେଖା ହେଇଛି ସବସ୍କ୍ରାଇବ୍। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଇଡ଼୍ରେ ଗୋଟେ ଘଣ୍ଟିର ଚିହ୍ନ ଅଛି, ସେଟାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋର ଗୋଟେ ବି ଭିଡ଼ିଓକୁ ଆପଣ ମିସ୍ କରିବେନି। ତ ଆଉ ଡେରି ନକରି, ମୁଁ ଆଉ କିଛି ନ କହି ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସେଇ ଗରୁଡ଼ ଡ୍ରୋନ୍ ଯାହାଦ୍ୱାରା ପେଟ୍ରୋଲିଂ ହେଇଥିଲା, ଇଣ୍ଡିଆନ୍ ଆର୍ମି ପେଟ୍ରୋଲିଂ କରିଥିଲା ପାକିସ୍ତାନରେ। ତ ଆର ରିଏଲ୍ ନେମ୍ ହେଉଛି ଏରିଏନ୍ ରୋବର୍ଡ଼, ଯାହାକି କାନାଡ଼ାରେ ଉଦ୍ଭାବନ ହୋଇଥିଲା। କାନାଡ଼ା ସରକାର ଆକୁ ଦୁଇଟା ଜାଗାରେ ବ୍ୟବହାର କରୁଥିଲା, ଗୋଟେ ହେଉଛି କୃଷି କ୍ଷେତ୍ରରେ ଆଉ ଗୋଟେ ହେଉଛି ଏୟାରପୋର୍ଟରେ। ତ ଆର ଏୟାରପୋର୍ଟରେ କ'ଣ ୟୁଜ୍, ଆପଣମାନେ ଭାବୁଥିବେ ଆର ଏୟାରପୋର୍ଟରେ କ'ଣ ବ୍ୟବହାର ହେଉଥିବ। ଭାଇମାନେ ଦେଖନ୍ତୁ, ଛୋଟ ଛୋଟ ପକ୍ଷୀ ବା ଚଢ଼େଇମାନଙ୍କ ଦ୍ୱାରା ଏୟାରପୋର୍ଟରେ ବହୁତ ହି ଆକ୍ସିଡେଣ୍ଟ ହୁଏ। 1990 ମସିହାରୁ ନେଇକି ଆଜି ପର୍ଯ୍ୟନ୍ତ ପାଖାପାଖି 1,40,000ରୁ 1,50,000 ଆକ୍ସିଡେଣ୍ଟ ଚଢ଼େଇମାନଙ୍କ ପାଇଁ ହେଇଛି। ତ ଏଇ ବାର୍ଡ଼ ଦ୍ୱାରା, ମାନେ ରୋବୋଟିକ୍ ବାର୍ଡ଼ ଦ୍ୱାରା ଏଇ ପକ୍ଷୀମାନଙ୍କୁ ଏରୋପ୍ଲେନ୍ ଟେକଅପ୍ ପୂର୍ବରୁ ସେ ଜାଗାରୁ ହଟାଯାଇଥାଏ। କେମିତି ହଟାଯାଇଥାଏ? ୟାକୁ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଉଡ଼ାଯାଇ ସେଇ ଜାଗାରେ ଯେଉଁ ପକ୍ଷୀମାନେ ଥାଆନ୍ତି ଏୟାରପୋର୍ଟ ପାଖାପାଖି, ସେମାନଙ୍କୁ ଉଡ଼ାଯାଇଥାଏ। କାହିଁକିନା ଏଇଟା ଆପଣ ଦେଖୁଥିବେ, ଦେଖିପାରୁଥିବେ, ଏଇଟା ପୁରା ଆପଣଙ୍କର ଚିଲ ଭଳିଆ ଦେଖାଯାଉଛି, ଯାହାକି ସତ ଚଢ଼େଇ ଭଳିଆ ପୁରା ଦେଖାଯାଉଛି। ତ ଏଇ ରୋବୋଟିକ୍ ବାର୍ଡ଼କୁ ବ୍ୟବହାର କରାଯାଇ ପାଖାପାଖି ଚଢ଼େଇମାନଙ୍କୁ ଉଡ଼ାଯାଇଥାଏ ଏୟାରପୋର୍ଟ ପାଖାପାଖି। ତ ଆର ବ୍ୟାଟେରୀ ବ୍ୟାକଅପ୍ ହେଉଛି 4 ଘଣ୍ଟା, ଯାହାକି 4 ଘଣ୍ଟା ଆକାଶରେ ଉଡ଼ିପାରିବ। ସେ ବି 100 ମିଟର ଉଚ୍ଚତାରେ ଉଡ଼ିପାରିବ। ଆଉ ଆ ଦେହରେ ଆପଣଙ୍କର GPS ରହିଛି, ଆଉ ଆ ଦେହରେ 12 ମେଗାପିକ୍ସେଲ କ୍ୟାମେରା ରହିଛି, ତା ସହିତ ୱାଇଫାଇ କ୍ୟାମେରା ବି ରହିଛି, ଯାହାଦ୍ୱାରା ଆପଣ ରିଏଲ୍ ଭିଡ଼ିଓ ଆପଣଙ୍କ ମୋବାଇଲରେ ଆପଣ ବସି ଦେଖିପାରିବେ। ତ ଏଇ ଚଢ଼େଇର କୃଷି କ୍ଷେତ୍ରରେ ବ୍ୟବହାର ହେଉଛି। କୃଷି କ୍ଷେତ୍ରରେ ବି ସେମ୍ ଜିନିଷ, ଅଲଗା ସବୁ ଚଢ଼େଇମାନଙ୍କୁ ଉଡ଼େଇବା ପାଇଁ ଏଇ ଡ୍ରୋନ୍ ଚଢ଼େଇକୁ ବ୍ୟବହାର କରାଯାଏ। ତ ଆସନ୍ତୁ ଆର କିଛିଟା ଭିଡ଼ିଓ ଆମେ ଦେଖିନେବା ଏବେ। ତ ଦେଖିଲେ ତ ରୋବୋଟିକ୍ ଚଢ଼େଇ ଦ୍ୱାରା କେତେ କାମ କରିହେଉଛି ଆଉ କେତେ ଦୁର୍ଘଟଣାରୁ ବଞ୍ଚି ହେଉଛି। ଆଶା କରୁଛୁ ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଦୟାକରି ଆମ ଚ୍ୟାନେଲ୍ ଏସ୍ କେ ମୋସନ୍ ପିକ୍ଚରକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।